ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ କାହିଁକି ଗଜାନନ ବେଶ ହୁଅନ୍ତି। ଆଚାର୍ଯ୍ୟ ଗଣପତି ଭଟ୍ଟ ଜଣେ ମହାନ ଭକ୍ତ ଥିଲେ। ସିଏ ବହୁତ ଶାସ୍ତ୍ର ପଢ଼ି ଜାଣିଲେ ବ୍ରହ୍ମଙ୍କୁ ଦର୍ଶନ କଲେ ମଣିଷ ମୁକ୍ତି ପାଏ। ଏହି ଭାବି ଭାବି, ଏହାକୁ ଭାବି ଭାବି ବାଟରେ ଆସୁଥାନ୍ତି। ଯେତେବେଳେ ଦେଖିଲେ ପୁରୀରୁ ବହୁତ ଲୋକ ଦର୍ଶନ କରି ଫେରୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଆସିଲା, ଯଦି ବ୍ରହ୍ମଙ୍କୁ ଦର୍ଶନ କଲେ ମଣିଷ ମୁକ୍ତି ପାଏ, ତାହେଲେ ଏତେ ମଣିଷ ପୁଣି ଆସୁଛନ୍ତି ଯାଉଛନ୍ତି, ଜନ୍ମ କେମିତି ହେଉଛନ୍ତି? ଏହା ଭାବି ଭାବି ତାଙ୍କ ମନ ଆନ୍ଦୋଳିତ ହେଲା। ଏହି ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ଜଣେ ବ୍ରାହ୍ମଣ ବେଶରେ ଆସି ଗଣପତି ଭଟ୍ଟଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ସବୁ କଥା ପଚାରିଲେ। ଗଣପତି ଭଟ୍ଟଙ୍କ ମନ ଦୁଃଖ ଥାଏ। କହିଲେ, ତାର କାରଣ ପଚାରିଲେ। ଗଣପତି ଭଟ୍ଟ କହିଲେ, ଦେଖ, ବ୍ରହ୍ମକୁ ଯଦି ଦର୍ଶନ କରି ମଣିଷ ମୁକ୍ତି ପାଏ, ତାହେଲେ ଏତେ ଲୋକ କେମିତି ପୁଣି ଜନ୍ମ ହେଉଛନ୍ତି? ସେଠୁ ବ୍ରାହ୍ମଣ ରୂପୀ ଭଗବାନ କହିଲେ, ଦେଖ, ସମସ୍ତଙ୍କର ମନସ୍କାମନା ଏକା ନୁହେଁ। କିଏ ଭଗବାନଙ୍କ ପାଖକୁ ଯାଉଛି, ମାଗୁଛି ଧନ ଜନ, କିଏ ମାଗୁଛି ଘର ସଂସାର ଜିନିଷ, କିନ୍ତୁ ସମସ୍ତଙ୍କ ଭାବନା ଏକା ନୁହେଁ। ଯିଏ ଯାଇଛନ୍ତି ମୁକ୍ତି ପାଇବା ପାଇଁ, ସେ ହିଁ ମୁକ୍ତି ପାଉଛନ୍ତି। ତମେ ଯାଅ, ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କର। ସିଏ ହେଉଛନ୍ତି ବ୍ରହ୍ମ, ତାଙ୍କୁ ଦର୍ଶନ କର, ତମେ ମୁକ୍ତି ପାଇବ। ଗଣପତି ଭଟ୍ଟ ଗଲେ। ସେଦିନ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା। ଗଣପତି ଭଟ୍ଟ ତଳେ ଠିଆ ହେଇ ଦେଖୁଛନ୍ତି, ପ୍ରଭୁଙ୍କର ସ୍ନାନ ସାରିଲା ପରେ ଫୁଲରେ ସଜ୍ଜିତ ହେଇଛନ୍ତି। ଗଣପତି ଭଟ୍ଟ ଦେଖିଲେ, ଆଚ୍ଛା, ଗଣପତି ଭଟ୍ଟଙ୍କର ଇଷ୍ଟ ହେଉଛନ୍ତି ଗଜାନନ। ସେ ଦେଖିଲେ, ଆଚ୍ଛା, ଇଏ ତ ଗଜାନନ ନୁହନ୍ତି। ମନ ଦୁଃଖରେ ଆସିଲେ। ବେଢ଼ା ଭିତରେ ବସିଛନ୍ତି ପ୍ରଭୁ ଜଗନ୍ନାଥ। ଜଣେ ଭକ୍ତକୁ ସ୍ୱପ୍ନେଇଲେ, ଯା, ବେଢ଼ାରେ ମୋର ଜଣେ ଭକ୍ତ ବସିଛି, ମୋତେ ଦର୍ଶନ ପାଇନି, ମୋର ଦର୍ଶନ ନ ପାଇ ସେ ମନ ଦୁଃଖରେ ବସିଛି। ସେ ଭକ୍ତକୁ ମୋ ପାଖକୁ ନେଇ ଆସ, ମୁଁ ତାକୁ ଦର୍ଶନ ଦେବି। ସେଠୁ ସେ ଯେଉଁ ଭକ୍ତ ଜଣକ ଆସିକିରି କହିଲେ, ଆଚ୍ଛା ଦେଖ, ତମେ କାହିଁକି ମନ ଦୁଃଖରେ ବସିଛ? ଗଣପତି ଭଟ୍ଟ କହିଲେ, ଦେଖ, ମୁଁ ଆସିଥିଲି ବ୍ରହ୍ମକୁ ଦର୍ଶନ କଲେ ମୁକ୍ତି ପାଇବି, କିନ୍ତୁ ମୋ ବ୍ରହ୍ମ ତ ହେଉଛନ୍ତି ଗଜାନନ। ମୁଁ କାହିଁ ଗଜାନନଙ୍କୁ ତ ମୋର ଦର୍ଶନ କଲି ନାହିଁ ଦେବସ୍ନାନ ପୂର୍ଣ୍ଣିମା ଦେବ ସ୍ନାନ ମଣ୍ଡପରେ। ସେଇଠୁ ସେ ଯେଉଁ ଭକ୍ତ ଜଣ କହିଲେ, ଆଚ୍ଛା, ତମେ ଏଇଥର ମୋ ସାଙ୍ଗରେ ଆସ, ପ୍ରଭୁଙ୍କୁ ସାତ୍ୱିକ ମନରେ ଦର୍ଶନ କରିବ, ଦର୍ଶନ ତମେ ଗଜାନନ ବେଶରେ ହିଁ ଦର୍ଶନ ପାଇବ। ଗଣପତି ଭଟ୍ଟ ଗଲେ, ତଳେ ଠିଆ ହେଇ ହାତ ଯୋଡ଼ିଲେ। ପ୍ରଭୁ ସ୍ନାନ ପରେ ଫୁଲରେ ସୁସଜ୍ଜିତ ହେଇଛନ୍ତି। ଗଣପତି ଭଟ୍ଟ ଦେଖୁଛନ୍ତି ଯୋଡ଼ିଏ ହାତୀ, ଗୋଟିଏ କଳା, ଗୋଟିଏ ଧଳା। ସେ ହାତୀ କ'ଣ କରୁଛନ୍ତି? ଶୁଣ୍ଡ ବୁଲେଇ ସବୁ ମହାପ୍ରସାଦ ଖାଉଛନ୍ତି। ଶୁଆର ପିଲାମାନେ ଏଇ ଦିନ ସ୍ନାନ ମଣ୍ଡପରେ ସେମାନେ ରୋଷେଇ କରି ଆଣି ଖେଚେଡ଼ି, କାନିକା ଆଉ ଅନ୍ନ, ଡାଲି, ବେସର, ଶାଗ, ମହୁର ସବୁ ପୂଜା ଭୋଗ ଦେଇଥାନ୍ତି। ଯଦି ସେମାନେ ଏଇ ଦିନ ଭୋଗ ନ ଦିଅନ୍ତି, ତାହେଲେ ସେମାନେ ବର୍ଷକ ଯାକ ଆଉ ସେବା ପାଆନ୍ତି ନାହିଁ। ପ୍ରଭୁ ଏଇ ସ୍ନାନ ମଣ୍ଡପରେ ଗୋଟିଏ ଥର ପ୍ରଭୁଙ୍କ ପାଖରେ ଭୋଗ ଲାଗେ, ତାପରେ ପ୍ରଭୁ ଅଣସର ଘରକୁ ଯାଇଥାନ୍ତି। ଗଜାନନ ଦେଖୁଛନ୍ତି ଆମର ଗଣପତି ଭଟ୍ଟ, ପ୍ରଭୁ ଖାଇ ଦେଉଛନ୍ତି ସବୁ ଡାଲି, ବେସର, ଅନ୍ନ ସବୁ ଖାଇ ଦେଉଛନ୍ତି। ଆଉ କାନଠାରି ଗଣପତି ଭଟ୍ଟଙ୍କୁ ଡାକୁଛନ୍ତି। ଗଣପତି ଭଟ୍ଟ ଆଖି ବୁଜିକିରି ବନ୍ଦ କରି ଦର୍ଶନ କରୁଛନ୍ତି। ସେ ତ ଯାଇଛନ୍ତି ବ୍ରହ୍ମକୁ ଦର୍ଶନ କରିବେ, ମୁକ୍ତି ଇଚ୍ଛାରେ ଯାଇଛନ୍ତି। ସେଇଠି ଗଣପତି ଭଟ୍ଟ କାନ୍ଦି ଉଠିଲେ। କହିଲେ, ଏଇ ମୋ ପ୍ରଭୁକୁ ଦେଖିଲି, ଗଜାନନ ବେଶରେ ପ୍ରଭୁ ତାଙ୍କୁ ଦେଖା ଦର୍ଶନ ଦେଲେ। ଏଇ ମୋ ପ୍ରଭୁଙ୍କୁ ଦେଖିଲି, ଏଇ ମୋ ବ୍ରହ୍ମକୁ ମୁଁ ଦେଖିଲି। ଏହା କହି ପ୍ରଭୁଙ୍କୁ ହାତ ଯୋଡ଼ିଲେ, ପ୍ରଭୁ, ଆପଣ ଦେବସ୍ନାନ ପୂର୍ଣ୍ଣିମା ଦିନ ଏଇ ଗଜାନନ ବେଶରେ ସମସ୍ତ ଭକ୍ତକୁ ଆପଣ ଟିକେ ଦର୍ଶନ ଦିଅନ୍ତୁ। ଏହା କହି ଗଣପତି ଭଟ୍ଟ ସେଇଠି ଟଳି ପଡ଼ିଲେ, ମୁକ୍ତି ପାଇଗଲେ। ଗଣପତି ଭଟ୍ଟ କେବଳ ମୁକ୍ତି ପାଇଁ ପ୍ରଭୁଙ୍କ ପାଖକୁ, ଆମର ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ତେଣୁ ଯିଏ ଯେଉଁ ଭାବରେ ଯାଉଛନ୍ତି, ପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦେଉଛନ୍ତି, ସେଇ ଭାବ ପୂରଣ କରୁଛନ୍ତି। ଗଣପତି ଭଟ୍ଟଙ୍କ କେବଳ ଆଶା ଥିଲା ମୁକ୍ତି, ତେଣୁ ସେ ମୁକ୍ତି ପାଇଲେ।
ଧନ୍ୟ ପ୍ରଭୁଙ୍କର ଲୀଳା। ଭକ୍ତ ପାଇଁ ପ୍ରଭୁ କ'ଣ ନ କରନ୍ତି? ଭକ୍ତର ମନୋବାଞ୍ଛା ଯାହା ମନସ୍କାମନା ପୂର୍ଣ୍ଣ କରିଥାନ୍ତି ପ୍ରଭୁ ଅନ୍ତର୍ଯାମୀ। ସେଇଥିପାଇଁ ପ୍ରଭୁଙ୍କ ନାଁ ହେଇଛି ଅନ୍ତର୍ଯାମୀ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ସେଇଥିପାଇଁ ଆମେ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ପରେ ପ୍ରଭୁଙ୍କୁ ଗଜାନନ ବେଶରେ ଆମେ ଦର୍ଶନ କରୁ। କେବଳ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଏଇ ବେଶ ହେଇଥାନ୍ତି। ଜୟ ଜଗନ୍ନାଥ, ଜୟ। ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ